ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ନିର୍ବାଚନ ଫଳାଫଳକୁ ନେଇ ସାଧାରଣରେ ବଢୁଛି ଉତ୍କଣ୍ଠା। ରାଜ୍ୟରେ 70ଟି ମତଗଣନା କେନ୍ଦ୍ର ପ୍ରସ୍ତୁତ। ସବୁଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରକୁ ମୋବାଇଲ ମନା। ନ୍ୟୁଜ୍ 7ରେ ସକାଳ 6ଟାରୁ ନନଷ୍ଟପ୍ କଭରେଜ। ରାତି ପାହିଲେ ସାମ୍ନାକୁ ଆସିବ ଜନତା ଜନାର୍ଦ୍ଦନଙ୍କ ରାୟ। ଫଳାଫଳ ସପକ୍ଷରେ ଯିବ ନା ବିପକ୍ଷରେ? ଧଡ଼ ଧଡ଼ ହେଲାଣି ନେତାଙ୍କ ଛାତି। କିଏ ମନ୍ଦିର ବୁଲି ପୂଜାର୍ଚ୍ଚନା କରୁଛନ୍ତି ତ ଆଉ କିଏ ଅଙ୍କ କଷିବାରେ ବ୍ୟସ୍ତ। 100+ ଆସନ ପାଇଁ ଦମ୍ଭ ଭରିଛି ବିଜେଡି। ବିଜେପିର ଦାବି 75+। ଭଲ ପରଫର୍ମାନ୍ସ ଆଶାରେ କଂଗ୍ରେସ। ମତଦାନରେ ୱାର୍ଲଡ ରେକର୍ଡ କରିଛି ଭାରତ। ଚଳିତ ନିର୍ବାଚନରେ ଦେଶରେ ଭୋଟ ଦେଇଛନ୍ତି 64 କୋଟିରୁ ଅଧିକ ଭୋଟର। 27 ରାଜ୍ୟରେ କୌଣସି ବି ବୁଥରେ ହୋଇନି ପୁନଃ ମତଦାନ। ପ୍ରେସ୍ କନଫରେନ୍ସ କରି ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନ। ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ। ବିଧାନସଭା ଭଙ୍ଗ ଲାଗି ରାଜ୍ୟପାଳଙ୍କୁ ସୁପାରିଶ। ନୂଆ ସରକାର ଗଠନ ପର୍ଯ୍ୟନ୍ତ କାମଚଳା ଦାୟିତ୍ୱରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଆଡ଼େ ଗଲେ ଯୁବ ଡାକ୍ତର ଅମ୍ଳାନ କୁମାର ଭୋଇ? ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନଙ୍କ ମିଳୁନି ପତ୍ତା। କ୍ୱାର୍ଟରରୁ ମିଳିଥିବା ହାତଲେଖା ପୋଷ୍ଟରରୁ ମାଓବାଦୀ ଅପହରଣ କରିଥିବା ସନ୍ଦେହ କରୁଛି ପୋଲିସ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ଗୁହାରି କଲେ ପରିବାର ଲୋକେ।